ବ୍ରହ୍ମ କଣ କିପରି ଅଟନ୍ତି? ଅନେକ ଲୋକ ଭାବନ୍ତି ଜାଣିଛନ୍ତି। ବ୍ରହ୍ମକୁ କେହି ଜାଣିପାରନ୍ତି ନାହିଁ, ଦେଖିପାରନ୍ତି ନାହିଁ, ମୁନି ଋଷି ତ ପାଇପାରି ନାହିଁ, ଆମ୍ଭେ କିପରି ପାଇବା? ବ୍ରହ୍ମକୁ କିଏ, ବ୍ରହ୍ମ କିଏ ସେ କିପରି ଜାଣିପାରିବା? ବୁଦ୍ଧିବଣା ହୋଇଯାନ୍ତି। ହେଲେ ଜ୍ଞାନୀମାନଙ୍କର କଥାକୁ, ଶାସ୍ତ୍ର ମତ ସବୁକୁ, ଶାସ୍ତ୍ରମାନଙ୍କର ଉଦାହରଣକୁ ବୁଝିଲେ, ଦେଖିଲେ ବ୍ରହ୍ମ କିପରି ଅଟନ୍ତି, କାହିଁରେ ତିଆରି, କିପରି ବ୍ରହ୍ମ ଆମ୍ଭେ ପାଇବା କି ନାହିଁ, ନିଜ ବିବେକକୁ ପଚାରିବା, ବୁଝିବା। ଏହି ଆଜିର ପ୍ରବଚନରେ ଆମେ ଅବଗତ ହେବା, ବିଚାର କରିବା। ସମସ୍ତ ମାନବଗଣ ଶାସ୍ତ୍ର ମତ ବୁଝିବା ଉଚିତ ଯେ ଏହି ସମଗ୍ର ସଂସାର ଶୁଦ୍ଧ ନିର୍ମଳ ଶୂନ୍ୟ ଥିଲା, କେହି ନଥିଲେ, ଶାନ୍ତ ନିର୍ବିକାର ଥିଲା, ଏକା ବ୍ରହ୍ମ ହିଁ ଥିଲେ। ଶାନ୍ତ ନିର୍ମଳ ଶୁଦ୍ଧରେ ଯଦି ଏକା ବ୍ରହ୍ମ ଥିଲେ, ତାହେଲେ ବ୍ରହ୍ମର ରୂପ କିପରି ହେବ? ଯେଉଁ ଦ୍ରବ୍ୟ ଅଗ୍ନିରେ ଥିଲେ ଅଗ୍ନି ପରି ହୁଏ, ଲୁହା ଅଗ୍ନି ପରି ହୁଏ, ତାହେଲେ ବ୍ରହ୍ମ ଯଦି ଶାନ୍ତ ନିର୍ମଳ ଶୁଦ୍ଧ ଭିତରେ ଅଛି, ବ୍ରହ୍ମର ରୂପ ଶାନ୍ତ ନିର୍ମଳ ଶୁଦ୍ଧ ନିର୍ବିକାର ହେବ କି ନାହିଁ? ତେବେ ବ୍ରହ୍ମ କିପରି ଜାଣି ହୁଏ ନାହିଁ ବୋଲି କହିବା କି? ସମୁଦାୟ ଏହି ଶୁଦ୍ଧ ନିର୍ମଳ ଶୂନ୍ୟ ହିଁ ବ୍ରହ୍ମ ଅଟେ ବୋଲି ଜାଣିପାରିବା। ବ୍ରହ୍ମ ଭଗବାନ ହିଁ ଶରୀର ସଂସାର ସୃଷ୍ଟିକର୍ତ୍ତା। ତେବେ ଶୁଦ୍ଧ ନିର୍ମଳ ସ୍ୱଚ୍ଛ ବ୍ରହ୍ମ ହିଁ ସଂସାରର ଶରୀର ଜାତ କଲା, କର୍ମ ଜାତ କଲା, ବିଷୟା ଜାତ କଲା ଓ ସବୁ ଶରୀରରେ ଶୁଦ୍ଧ ନିର୍ମଳ ବ୍ରହ୍ମ ହିଁ ଚିତ୍ତ ରୂପ ମନ ରୂପରେ ଅବସ୍ଥାନ କଲା। ମନ ବ୍ରହ୍ମକୁ ପାଇବାକୁ ବର୍ତ୍ତମାନ ମାନବକୁ କ'ଣ କରିବାକୁ ପଡ଼ିବ? ସଂସାରରେ କର୍ମ କରି, ଯୋଗ କରି, ସନ୍ନ୍ୟାସ ହୋଇ ବ୍ରହ୍ମକୁ ଖୋଜିଲେ ପାଇବ କି? ସଂସାରର ସବୁ ବିଷୟ ବାସନା ଅଜ୍ଞାନରେ ଦୂର କଲେ ବ୍ରହ୍ମକୁ ପାଇବ। କିଏ ପାଇବ ନ ପାଇବ କେହି କହିପାରିବେ ନାହିଁ। ଚିନ୍ତା କର, ନିଜେ ପ୍ରଯତ୍ନ କଲେ ବ୍ରହ୍ମ ମିଳିଥାଏ। ନିଜେ ଅଯତ୍ନ ହୋଇ ଅଜ୍ଞାନ ହୋଇଗଲେ ବ୍ରହ୍ମ ସୃଷ୍ଟିକର୍ତ୍ତା ସୃଷ୍ଟି କରିଥିବା ସକଳ ବସ୍ତୁକୁ କେବଳ ମିଳିଥାଏ। ବର୍ତ୍ତମାନ ମାନବକୁ ବ୍ରହ୍ମ ଭଗବାନ ଆବଶ୍ୟକ ନା ସଂସାର ବିଳାସ ବ୍ୟସନ ଭୋଗ ଆବଶ୍ୟକ? ନିଜ ନିଜ ଚିତିରେ ନିଜେ ହିଁ ପ୍ରାପ୍ୟ କରିପାରିବା। ଯେଡ଼େ ବଡ଼ ଶାସ୍ତ୍ର, ଯେଡ଼େ ବଡ଼ ଜ୍ଞାନୀ, ଯେଡ଼େ ବଡ଼ ଦେବତା, ପିତାମାତା ମଧ୍ୟ କେହି ବ୍ରହ୍ମକୁ ପ୍ରାପ୍ତ କରାଇ ପାରିବେ ନାହିଁ। ଭଗବାନଙ୍କୁ ମାନବ କିପରି ପାଇବ ବୁଝାଇ ପାରିବେ ନାହିଁ। ନିଜ ନିଜ ଶରୀରରୁ ନିଜେ ବିଚାର କରି ଭଗବାନଙ୍କୁ ପାଇବା ଉଚିତ। ଅଜ୍ଞାନଟି ଦୂରୀଭୂତ ହେଲେ ଯେ ଶରୀର, ବ୍ରହ୍ମ ରୂପେ ଚିତ୍ତ ରହେ, ଜ୍ଞାନ ନାମ ତାର ବ୍ରହ୍ମ ସ୍ୱରୂପ ତା ଲବ୍ଧି ଯୋଗ କୁହାଯାଏ। ବିଷୟା ସକଳ ତ୍ୟାଗ ବ୍ରହ୍ମ ନାମ ପାଏ। ଏପରି ବ୍ରହ୍ମକୁ ପାଇବା ପାଇଁ ଦେବତା ପୂଜା, ମୁନି ଋଷିଙ୍କୁ ପୂଜା, ଶାସ୍ତ୍ର ପଠନ, ଯଜ୍ଞ, ଦାନ କର୍ମ କଲେ ବ୍ରହ୍ମ ମିଳିବ? କିପରି ମିଳିବ? ବ୍ରହ୍ମ ତ ବାହାରେ ନାହିଁ। ତେଣୁ ବାହ୍ୟ କର୍ମ କଲେ ବ୍ରହ୍ମକୁ କିପରି ପାଇବ? ବ୍ରହ୍ମ ନିଜେ ସମସ୍ତଙ୍କ ଶରୀରକୁ ଜାତ କରିଛି। ସମସ୍ତଙ୍କ ଶରୀରରେ, ସମସ୍ତଙ୍କ ହୃଦୟରେ ଆତ୍ମା ରୂପ ଶୁଦ୍ଧ ନିର୍ମଳ ଚିତ୍ତ ମନ ରୂପରେ ବସି ରହିଛି। ବ୍ରହ୍ମକୁ ସମସ୍ତଙ୍କୁ ନିଜ ନିଜ ଶରୀରରୁ ପାଇବାକୁ ପଡ଼ିବ। ତେଣୁ କିପରି ଶରୀରରୁ ପାଇବ, ତାର ତାତ୍ପର୍ଯ୍ୟ 8ଟି ଅକ୍ଷରରେ ବିଷ୍ଣୁ ସମସ୍ତ ଜୀବର କପାଳରେ ଲେଖି ଦେଇଛନ୍ତି। ଜୀବର କପାଳେ ବିଷ୍ଣୁ ହସ୍ତାକ୍ଷରେ ଲେଖା ଅଛି କ୍ଷର 8। ଭକତି ମୁକତି ସତ୍ୟ ଯଶ ଶ୍ରୀ ଧର୍ମ ଦୟା ଜ୍ଞାନ ପାଠ। କଳି ଯୁଗ ଭାଇ ମନେ ମନେ ଧ୍ୟାଇ। ଏ ଆଠ ପଢ଼ିଲେ ପାଠ ସତ୍ୟ ଧର୍ମ ଲୋଡ଼ି ଅଧର୍ମ ବାହୁଡ଼ି ଭେଟ ହୁଏ ବ୍ରହ୍ମା ମାଠା। ବ୍ରହ୍ମା ଯେତେ ଶରୀର ସୃଷ୍ଟି କରିଛନ୍ତି ମର୍ତ୍ତ୍ୟ, ସ୍ୱର୍ଗ, ପାତାଳପୁରରେ ସମସ୍ତେ ବ୍ରହ୍ମା, ବିଷ୍ଣୁ, ଶିବ ମଧ୍ୟ ଏହି ସ୍ୱଚ୍ଛ, ନିର୍ମଳ, ଶୁଦ୍ଧ ବ୍ରହ୍ମ ଭଗବାନଙ୍କୁ ଖୋଜୁଛନ୍ତି। ପରମ ଅନନ୍ତ ଅନାଦି ନିରାମୟ ରୂପ ଗୁପ୍ତରେ ଅଛି। ପ୍ରକୃତ ଭଗବାନ ବ୍ରହ୍ମା ଗୁପ୍ତରେ ଅଛନ୍ତି। ପ୍ରକୃତିରେ ଦେଖିଲେ ସେ ଗୁପ୍ତରେ ନାହିଁ, କେହି ପ୍ରାପ୍ତ କରନ୍ତି ନାହିଁ ବୋଲି ଗୁପ୍ତରେ ଭଗବାନ ଅଛନ୍ତି ବୋଲି ଶାସ୍ତ୍ର କହିଥାଏ, ପଣ୍ଡିତମାନେ କହିଥାନ୍ତି। ଭଗବାନ ବ୍ରହ୍ମ ଶରୀର ଯେତେ ଜାତ ହୋଇଛୁ ସାଧାରଣ ଶରୀର, ତେଣୁ ସମସ୍ତେ ବ୍ରହ୍ମକୁ ଖୋଜୁଛୁ। କିଏ ପାଇଲା ନ ପାଇଲା ନିଜର ବିବେକର ବିଚାର। ହସ୍ତ ପାଦ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଏ ମୂର୍ତ୍ତିଟି ସାଧାରଣ ରୂପ ଅବତରୀ। ଅନନ୍ତ ଅନାଦି ନିରାମୟ ରୂପ ଗୁଣ, ଏ ରୂପକୁ ପଣ୍ଡିତ ଗଣ କହନ୍ତି ଯେ ବ୍ରହ୍ମ। ପରମାତ୍ମାରୁ ଯେତେ ସଂସାରରେ ଜନ୍ମ ହୋଇଛନ୍ତି ସମସ୍ତେ ଆତ୍ମା ରୂପକୁ ପାଇଛନ୍ତି। ଏହି ଆତ୍ମା ରୂପ ପରମାତ୍ମାଙ୍କୁ କିପରି ପାଇବ ଖୋଜି ବୁଲୁଛନ୍ତି। ଆତ୍ମା ପରମାତ୍ମା ରୂପ ଏକ ଯେ ଜାଣନ୍ତି, ଆତ୍ମାଧାରୀ ଜ୍ଞାନୀ ଗଣ ପରମ ରୂପ ଚିନ୍ତି। ତେଣୁ ଭଗବାନଙ୍କୁ ପାଇବାକୁ ହେଲେ ଯେତେ ଆତ୍ମାଧାରୀ ଶରୀର ଅଛନ୍ତି, ନିଜ ନିଜ ଆତ୍ମାରେ ଆତ୍ମଜ୍ଞାନ ନ ହେବା ପର୍ଯ୍ୟନ୍ତ ଶଙ୍ଖ, ଚକ୍ର, ଗଦା, ପଦ୍ମ ରୂପକୁ ପୂଜା କରିବା, ଭକ୍ତି କରୁଥିବାକୁ ଶାସ୍ତ୍ର ନୀତି ନିୟମ ନିର୍ଦ୍ଦେଶ ଦେଇଛନ୍ତି। ଆତ୍ମଜ୍ଞାନ ଯେ ଜନର ନ ହେବା ପର୍ଯ୍ୟନ୍ତ ଶଙ୍ଖ, ଚକ୍ର, ଗଦା, ପଦ୍ମା ସେବୁ ଚତୁର୍ଭୁଜ, ସାଧାରଣ ରୂପ ପୂଜା କରୁ କରୁ ଯେବେ ଆତ୍ମା ଶୁଦ୍ଧି ହେଲେ ଆତ୍ମା ବ୍ରହ୍ମକୁ ପାଇବେ। ଓଁ ବ୍ରହ୍ମା ଦେବ ଇତ୍ୟା।